ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଅଟାରେ କେକ୍ ତିଆରି କରିବା ଅତି ସହଜରେ, ବିନା ଓଭେନରେ। ଆମେ ଯେଉଁ ଭାତ ରାନ୍ଧୁଛେ ଡିସ୍ରେ, ଆପଣମାନେ ସେଥିରେ କେକ୍ ତିଆରି କରିବେ। ମୁଁ କେକ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ପ୍ରୋସେସ୍ ଦେଖନ୍ତୁ ଆଉ ସାମଗ୍ରୀ ବି ଦେଖି ନିଅନ୍ତୁ। ଗୋଟେ ଛୋଟ ବାଉଲରେ ମୁଁ ନେଇଛି half bowl oil, refine oil। ଆପଣ ଚାହିଁଲେ ବଟର୍ ନେଇପାରିବେ। ଦେଇଦେବା। ଦେଖନ୍ତୁ, ଏଇ ବାଉଲରେ ନେଇଛି। ସେଇ ସେମ୍ ବାଉଲରେ ମୁଁ ଚିନି ନେଇଯାଇଛି, ଫୁଲ୍ ବାଉଲ୍। ଆପଣ ଚାହିଁଲେ ନେଇଯିବେ ଅଧିକ କମ୍ ଚିନି, ଆପଣ ଆପଣଙ୍କ ହିସାବରେ ଚିନି ନେଇପାରିବେ। ଦେଇଦେବା। କେକ୍ ପାଇଁ ଗୁଣ୍ଡ ଚିନି ନିଆଯାଏ, କିନ୍ତୁ ଗୋଟା ଚିନି ନେଇକି ଆମେ କେକ୍ ବି ତିଆରି କରିପାରିବା। ଆପଣ ଗୁଣ୍ଡ ଚିନି ନେଇକି କେକ୍ ତିଆରି କରିପାରିବେ, ଗୋଟା ଚିନି ନେଇ କେକ୍ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଚିନିକୁ ତେଲରେ ମିଶାଇ ଦେବି ଭଲ ଭାବରେ। ଚାଲନ୍ତୁ, ଗୋଟେ ଛୋଟ ବାଉଲରେ ବାଉଲଟେ କ୍ଷୀର ଦେଇଦେବା। ଚାଲନ୍ତୁ, ଦେଖନ୍ତୁ, ଗୋଟେ ଛୋଟ ବାଉଲରେ ମୁଁ ଫୁଲ୍ କ୍ଷୀର ଦେଇଦେବି। ଚାଲନ୍ତୁ, ଚିନିକୁ ମିଶାଇଦେବା। ପୁରା ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଫେଣ୍ଟିବା। ଗୋଟିଏ ଡାଇରେକ୍ସନରେ ଫେଣ୍ଟିବା, ଡାଇରେକ୍ସନ୍ ଚେଞ୍ଜ କରିବାନି। ଅତି ସହଜରେ ଆମେ କେମିତି ଘରେ କେକ୍ ତିଆରି କରିପାରିବା, ହେଲ୍ଦି କେକ୍। ମଇଦାରେ ବି କରିପାରିବେ, କିନ୍ତୁ ମଇଦା ଠାରୁ ଅଟା କେକ୍ଟା ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଭଲ ଭାବରେ ଫେଣ୍ଟି ନେବା। ଆମର ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଫେଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚିନି ମେଲ୍ଟ ହେଇଗଲା। ଚାଲନ୍ତୁ ଅଟା ପକାଇବା। ଏବେ ଆମେ ଅଟା ପକାଇଦେବା ଗୋଟେ ବାଉଲ। ଦେଖନ୍ତୁ, ଯେମିତି ଆମର ଲମ୍ସ ରହିବନି, ଆମେ ତାକୁ ଗୋଟେ ଡାଇରେକ୍ସନରେ ଫେଣ୍ଟି ଦେବା, ଯେମିତି ଆମର ଲମ୍ସ ରହିବନି। ଭଲ ଭାବରେ ଆମେ ଫେଣ୍ଟି ଦେବା। ଆଉ ଗୋଟେ କପ୍ ଅଟା ଦେଇଦେବା। ଦେଖନ୍ତୁ, ଯେମିତି ଲମ୍ସ ରହିବନି, ଭଲ ଭାବରେ ଫେଣ୍ଟି ନେବା। ଗୋଟିଏ ଡାଇରେକ୍ସନରେ ଫେଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ଆମ ବଟର୍ କେତେ ସୁନ୍ଦର ହେଇଗଲା। ଚାଲନ୍ତୁ, ଆମେ ଯେଉଁ ରେଗୁଲାର ଚାମଚରେ ଆମେ ୟୁଜ୍ କରୁଛେ, ରେଗୁଲାର ଚାମଚରେ ଆମେ ବେକିଂ ସୋଡ଼ା ହାଫ୍ ଚାମଚରୁ କମ୍ ପକାଇଦେବା। ବେକିଂ ପାଉଡ଼ର ହାଫ୍ ଚାମଚ ପକାଇବା। ଗୋଟିଏ ଡାଇରେକ୍ସନରେ ଫେଣ୍ଟି ନେବା। ଡାଇରେକ୍ସନ୍ ଜମା ବି ଚେଞ୍ଜ କରିବେନି, ଗୋଟିଏ ଡାଇରେକ୍ସନରେ ଫେଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ ପକାଇଦେବା।
ଲୁଣ ଗୋଟେ ପିଞ୍ଚ ପକାଇଦେବା। ଲୁଣ ପକାଇବା ଦ୍ୱାରା କେକ୍ର ଟେଷ୍ଟ ବହୁତ ଆସିଥାଏ। ଚାଲନ୍ତୁ, ଲୁଣ ପିଞ୍ଚଟେ ପକାଇଦେବା। ଗୋଟେ ପିଞ୍ଚ ଲୁଣ ପକାଇଦେଲେ, ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ ପକାଇଦେଲେ। ଚାଲନ୍ତୁ, ଗୋଟିଏ ଡାଇରେକ୍ସନରେ ଫେଣ୍ଟିଦେବା। ଡାଇରେକ୍ସନ୍ ଜମା ଚେଞ୍ଜ କରିବେ ନାହିଁ। ଚାଲନ୍ତୁ ଫେଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ବଟର ରେଡ଼ି ହେଇଗଲା। ଦେଖନ୍ତୁ, ଲେୟାର ଲେୟାର ହେଇକି ପଡ଼ୁଛି। ଦେଖନ୍ତୁ, ଆପଣ 2 କପ୍ ଦେବେ ଅଟା, 1 କପ୍ ଦେବେ ରିଫାଇଣ୍ଡ ତେଲ, 1 କପ୍ ଦେବେ ଚିନି, 1 ଚାମଚ ଭ୍ୟାନିଲା ଏସେନ୍ସ, ହାଫ୍ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା, 1.5 କପ୍ କ୍ଷୀର। ଦେଖନ୍ତୁ, ଏମିତି ଲେୟାର ଆସିବ। ଲେୟାର ଆସିଲେ ଆମର କେକ୍ ବେଟର ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସରେ ଗୋଟେ ଡିଶ୍ ବସେଇ ଦେଇଛେ। ଡିଶ୍ଟାକୁ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା। ଡିଶ୍ଟା ଗରମ ହେଇଗଲା ପରେ ଆମେ ଲୁଣ ଦେଇକି ଏଥିରେ ବେକ୍ କରିଦେବା। ଚାଲନ୍ତୁ, ଆମେ ଏଥିରେ କେକ୍କୁ ବେକ୍ କରିବା। ତେଲକୁ ଚାରି ମାରିଦେବା। ଚାଲନ୍ତୁ, ଅଟା ଟିକେ ଛିଞ୍ଚିଦେବା। ଦେଖନ୍ତୁ, ଆମର ଏବେ ଅଟା ଲାଗିଗଲା, ଆମ କେକ୍ଟା ସହଜରେ ବାହାରି ପଡ଼ିବ। ଚାଲନ୍ତୁ, ଏକ୍ସଟ୍ରା ଅଟାକୁ କାଢ଼ିଦେବା। ଆମର ବେକ୍ କରିବା ପାଇଁ କେକ୍ ଟିନ୍ ରେଡ଼ି ହେଇଗଲା। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଡିଶ୍ରେ ଭାତ ବି ରାନ୍ଧୁଛେ। ଆମେ ଏଇ ଡିଶ୍ରେ ଗମଲାରେ କେକ୍ ତିଆରି କରିବା। ଚାଲନ୍ତୁ, ଆପଣ ଚାହିଁଲେ ଲୁଣ, ବାଲି ସବୁ ଦେଇପାରିବେ। ମୁଁ ବାଲି ଦେଇଦେଉଛି। ବାଲିକୁ ମୁଁ ଖେଳେଇ ଦେଉଛି। ମୋ ଫ୍ରି ହିଟ୍ ହେବା ପାଇଁ ବାଲିଟା ତାକୁ ଘୋଡ଼େଇ ଦେବି। ଚାଲନ୍ତୁ, ଘୋଡ଼େଇ ଦେବା। ଆମର ଏବେ ରେଡ଼ି ହେଇଗଲା। ଆମେ ବାଲି ପକାଇଦେଲେ ଫ୍ରି ହିଟ୍ ପାଇଁ ଆମେ ଚାଲନ୍ତୁ ଘୋଡ଼େଇ ଦେବା। କଭର୍ କରିକି ଆମେ 5 ମିନିଟ୍ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଆମର ଏବେ 5 ମିନିଟ୍ ହେଇଯାଇଛି। ଆମର ବାଲି ଏବେ ତାତିଗଲାଣି। ଚାଲନ୍ତୁ, ଷ୍ଟାଣ୍ଡ ଗୋଟେ, କେକ୍ ଷ୍ଟାଣ୍ଡ ଗୋଟେ ରଖିଦେବା। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆଣିବେ। ମୁଁ ଏଇଭଳି ଭାବରେ ଲୁହାର ଷ୍ଟାଣ୍ଡ ରଖିଦେବି। ତଳେ ମୁଁ ବାଲିକୁ ଚାରିପଟେ ଖେଳେଇ ଦେଇଛି। ବାଲି ବି ତାତିଗଲାଣି। ଚାଲନ୍ତୁ, କଭର କରି ଛାଡ଼ିଦେବା ପୁଣି 5 ମିନିଟ୍। ଚାଲନ୍ତୁ, କେକ୍ ଟିନ୍କୁ ଆମେ ଏଥିରେ କେକ୍ ତିଆରି କରିବା। ଚାଲନ୍ତୁ, ବଟରକୁ ଏଥିରେ ଦେଇଦେବା। ଆମେ ତ ଏବେ ବଟର ଦେଇଦେଲେ, ଟିକେ ପ୍ରେସ୍ କରି ତଳକୁ ବାଡ଼େଇଦେବା। ଚାଲନ୍ତୁ, ଏବେ କାଜୁକୁ ସଜେଇ ନେବା। କିସମିସ୍ କିଛି ପକାଇଦେବା। ଆମେ ଏବେ କାଜୁ କିସମିସ୍ ପକାଇଦେଲେ। ଚାଲନ୍ତୁ, ଫ୍ରି ହିଟ୍ ଯେଉଁ କରିକି ରଖିଥିଲେ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ଆମର ଏବେ ଫ୍ରି ହିଟ୍ ହେଇଯାଇଛି। ଚାଲନ୍ତୁ, ପୁରା କେୟାରଫୁଲ୍ ରଖିଦେବା ମଝିରେ। ଦେଖନ୍ତୁ, ଆମ କେକ୍ ଏବେ ଆମେ ରଖିଦେଲେ। ଚାଲନ୍ତୁ, କଭର କରିଦେବା। ସିମ୍ କରିକି ଆମେ 25ରୁ 30 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର କେକ୍ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦରରେ ଆମ କେକ୍ ହେଇଗଲାଣି।
ସାଙ୍ଗମାନେ, ଚେକ୍ କରି ଦେଖିବା ଆମ କେକ୍ଟା ହେଇଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମ କେକ୍ଟା ଏବେ ହେଇଗଲାଣି। ଆମେ ଚାରିପଟୁ ଛୁରୀ ସାହାଯ୍ୟରେ ଟିକେ କାଟିଦେବା। ଚାରିପଟୁ ଯାକ ବୁଲେଇ ଦେବେ ଛୁରୀ ସାହାଯ୍ୟରେ। ଦେଖନ୍ତୁ, ଆମ କେକ୍ଟା ଚାରିପଟୁ ଛାଡ଼ିଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଓଲଟେଇ ଦେବା, କେକ୍ଟାକୁ କାଢ଼ିଦେବା। ଏମିତି ହାତରେ 3-4 ଥର ବାଡ଼େଇ ଦେବେ, କେକ୍ଟା ଛାଡ଼ିଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର କେକ୍ ବନିଛି। ଦେଖନ୍ତୁ, ଦେଖିଲେ ଆମ କେକ୍ କେତେ ସୁନ୍ଦର ହେଇଛି। ଚାଲନ୍ତୁ କାଟିଦେବା। ଦେଖନ୍ତୁ, ମୁଁ କେକ୍ କାଟି ଦେଉଛି, କେତେ ସ୍ମୁଥ୍ ବନିଛି ଆମ କେକ୍। ପୁରା ସ୍ପଞ୍ଜି ବନିଛି ଆମ କେକ୍। ଦେଖନ୍ତୁ, ପୁରା ସ୍ପଞ୍ଜ ବନିଛି, ଭଲ ଭାବରେ ହେଇଯାଇଛି କେକ୍ଟା। ଆପଣମାନେ ଘରେ ବନାନ୍ତୁ। ଦେଖନ୍ତୁ, ଆପଣମାନେ ଘରେ ବନାନ୍ତୁ।